ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ଆଜି ହଉଛେ ପ୍ରଥମାଷ୍ଟମୀ ବି, ଆଉ ସଂକ୍ରାନ୍ତି ପାଳନ କର୍ମା। ବାବୁ ତ ନାଇନ ଘରେ। ଆରୁ ପ୍ରଥମାଷ୍ଟମୀଟା ପର୍ବଟା ଯେନ୍ ମାନଙ୍କର ବି ହଉ, କୌଣସି ପର୍ବରେ ଲେଖା ନି ଥାଏ କି ଓଡ଼ିଆମାନଙ୍କର ପର୍ବ, କଟକିଆମାନଙ୍କର ପର୍ବ ହେନ୍ତା ବୋଲିକିରି। ଆମେ ପାଳନ କଲେ ଯେନ୍ଟା ବି ଭଲ୍ ଆମର୍ ଲାଗି ଏ। ପାଳନ କଲେ ହେସି, ନି କଲେ ହେସି, ଯାର୍ ଯେନ୍ତା ଇଚ୍ଛା ହିସାବେ। ମୁଇଁ ବାକି ବାବୁ ହେଲା ଦିନ ପ୍ରଥମାଷ୍ଟମୀରେ ବାବୁକେ ନୂଆ ପ୍ୟାଣ୍ଟ ସାର୍ଟ ଟିକେ ଆର୍ ଫୁଲ୍ ଚନ୍ଦନ ଟିକେ କରୁଥିଲି। ବାବୁ ଏଇଟା ନାଇନ ହଷ୍ଟେଲରେ। ବେଲେ ବଡ଼ ଛୁଆମାନଙ୍କୁ ପରେ ହେନ୍ତା କରସନ୍। ପରେ ବସିନ ଆମର ଇଆଡ଼େ ତ ସବେ ପାଳନ ନି କରନ୍ କିନି। ଆରୁ ହେଥିର୍ଲାଗି ଆମେ ଯେତ୍କି ଜାନିଛୁଁ ହେତ୍କି ଏକା କରୁଥିଲି ମୁଇଁ। ଆରୁ ଏଇଟା ଦେଖୁନ୍, ମୋର୍ ମା ଟ୍ୟୁସନ୍ ଯିବା ଯେ ଏଇଟା ଖାଇ ବସଲାନ। ଏଇଟା କାଣା କାଣା ଏଇଟା ଖାଉଛୁ? ଆଉ କଦଲୀ ଗୁଟେ, ସେଓ ପିସ୍ଟେ, ଆଉ କାଣା ହେଟା ମିଠା ଏ ଖାଉଛେ। ମିଠା ତାର ଫେଭରାଇଟ୍ କିନି। ଚାଲୁନ୍ ଫିର୍, ଆଜି ସଂକ୍ରାନ୍ତି, ବହୁତ କାମ ଅଛି, ଘର ଦ୍ୱାର ପୁଛାପୁଛି। ଆକ୍ଚୁଆଲି ଘର ଦ୍ୱାର ପୁଛବାର କଥା ନାଇଁ ସେ ସଂକ୍ରାନ୍ତି ଦିନ ଯେ କାଁ କରବ, କାଲକି ଗୁରୁବାର ଅଛି, ନି ପୁଛଲେ ଫିର୍ ନି ଚଲେ। ଆରୁ ଏଇଟା ଆଜ୍ଞା ଫିର୍ କେତେ ସାର୍ଟ ପ୍ୟାଣ୍ଟ କପଡ଼ା ଲତା ଦେଲେ ନ, କପଡ଼ା ଲତା କାଚବାର ବି କଥା ନି ସେ ଯେ କେତେ ଦେଇଛନ୍। ଏଇଟା ଫିର୍ ନି କାଚଲେ ଫିର୍ ନି ହୁଏ। ସବୁ ଜିନିଷ୍ ଆର୍ କେନେ ମାନି ହଉଛେ, କାଣା କରି ହଉଛେ ଜିନିଷ୍ ମାନେ କପଡ଼ା ଲତା କଚା, ଘର ଦ୍ୱାର ବନ୍ଧା, ଏଇଟା ମାନେ ଆର୍ ମାନି ନି ହେବାର୍ ନ। ଡେଲି କପଡ଼ା ଲତା କାଚବ ପୁରା ବାଲ୍ଟିନ୍ ବାଲ୍ଟିନ୍। ଆରୁ ଦିନେ ଯଦି ବି ନି କାଚବ ବେଲେ ଆର୍ ଦିନେକେ ପୁରା ଭୁଗି ପୁରା ନି କହୁନ, ଯେତ୍କି ହେଇଯାଉଛି ଯେ ଅଥା ହେଇଯିବ କାଚିକରି। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ ଆର୍ ସେୟାର ଟିକେ ବି କରିବେ। ଆରୁ ଚାଲୁନ୍, ମୋର୍ ମାକେ ରେଡ଼ି କରୁନ୍। ରେଡ଼ି ବେଲେ ସେ ନିଜେ ଏକା ରେଡ଼ି ହେବା, ମୁଇଁ କପଡ଼ା ଲତା ବୁତୁରେଇ ଦେସି। ଦେଖୁନ୍ ଆଜ୍ଞା, ଏଇଟା କେତେ କପଡ଼ା ଲତା ଦେଇଛନ୍, ଏଇଟା ଗଲା ହେଇଛେ। ଏତ୍କି ବେଲେ ବୁତୁରେଇ ଦେଇଥିଲେ କାଣା ନୁ ଗାଧଲା ବେଲେ ବେଶୀ ପରିଶ୍ରମ କରବାକେ ନି ପଡ଼େ। ରେତି ଦେଲେ ହାତେ ଟିକେ ଛାଡ଼ି ଯାଏସି ମଇଲା ମାନେ ତ, ହେଥିର୍ ଲାଗି। କେନ୍ ଏଇଟା ହାତ ଛେକି ଦଉଛେ ଏଠି।
ଇଟା ଆଜ୍ଞା ତୁନ୍ ଶାଗ୍ ଆନଲେ ଆର୍ ଫିର୍ ମା ବଏଲେ ଯା ମଟର୍ ଚନା 2 କେଜି ଆନବୁ ବୁନମା ବଏଲେ।
କାଲକେ
ବେଲେ ତୁନ୍ ଶାଗ୍କେ ଇଟା ଏନ୍ତା କରି ପକେଇ ପୁକା ଦେଇଛନ୍ ଏ ମସନା ଉପରେ ଆରୁ ସେ ବଜାରକେ ଫିର୍ ଆର୍ ଥରେ ଯାଇଛନ୍।
ଆମେ ବି ଯାଉଁ
ଶାଗ୍ ତ ପୁରା କେତେ ବୁହି ଆନିଛନ୍ ଯାହାକି ଯେତେ, ଆର୍ ଭଲ୍ ଲାଗ୍ସି ବି ଶାଗ୍। ମୁଇଁ ଇଟା ଗାଧି ଗୁଧା ସାରିକରି ରେଡ଼ି, ପୂଜା ପାଠ କର୍ମା ଯାଉଁ। ଖାଲି ମହାପ୍ରଭୁ ଘର ଟିକେ ପୁଛବାର୍ ଅଛେ, ପୁଛି ଦେଇକରି ପୂଜା ପାଠ ଟିକେ କରିକରି ଆରୁ ପାଏନ୍ ପୁନା ଆନିକରି ରନ୍ଧା ବଢ଼ା କର୍ମା। ଚାଲୁନ୍, ଏଛେନ୍ ଟାଇମ୍ ହେଇଗଲାନ କେତେ, ଘର୍ ଦ୍ୱାର ପୁଛୁନ୍ ପୁଛୁନ୍ ତ ବନେ ଟାଇମ୍ ହେଇଯାଏସି। 8:30 ଆଡ଼େ ହେଇଗଲାନ, 8:45 କାଁ ହେଲେ ରାନ୍ଧଲେ ଯେ ଫିର୍ ଅରୁଆ ଭାତ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ କାଁ କାଣା କର୍ମୁ ଯେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ଏଟା ମୁଇଁ ଭାତ ବି ବସେଇଦେଲିନ, ଭାତ ଡବକୁଛେ, ହେଇ ଆସ୍ଲାନ ବି, ଆର୍ ଟିକେ ଅଛେ। ଆର୍ ଏଟା ଦାଇଲ୍ ବସେଇଛେଁ, ଏଇଟା ବିମ୍ ଭାଜ୍ମି ଆଉ ସୁରଷୋ ଶାଗ୍ ଟିକେ ରାନ୍ଧମି। ବାକି ସୁରଷୋ ଶାଗ୍ ଖାଏସନ୍ କି ଯେ ଉପାସ ଦିନ କିଏ ଜାନେ କି ମୁଇଁ ନି ଜାନବାର୍। ବାକି ସୁରଷୋ ତେଲରେ ରନ୍ଧା ବଢ଼ା କଲାଟା ତ ମହାପ୍ରଭୁକେ ବି ଭୋଗ ଲଗଉଛନ୍ ହେନ୍ତା, ହେଥିର୍ ଲାଗି ଖାଉଥିବେ ବୋଲି ଭାବିକରି ମୁଇଁ ସୁରଷୋ ଶାଗ୍ ଟିକେ ରାନ୍ଧମି ବୋଇଲେ। ସୁରଷୋ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ଆଜ୍ଞାକେ ବି ମତେ ବି। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ସିଟି ଲଗେଇ ଦେସି, ସିଟି ନି ଲଗାବାର୍ କାଏଁ ଥିଲା କି ପ୍ରେସର୍ କୁକର୍ ପୁରୁଣା ହେଇଗଲାନ, 16-17 ବରଷ ହେଇଗଲାନ ବେଲେ ଟିକେ ସିଟି ମାନେ ଭଲ୍ କରି ନୂଆ ନୂଆ ଲଗଉଥିଲେ ବି ଟିକେ ଭଲ୍ ନି ହେବା। ଏଇଟା ଖରାପ ହେଇଗଲେ ଆର୍ ଘାଏ ଲଗାଲେ ବି ଟିକେ ହେତ୍କି ଏଟା ନି ଫିସିର୍ ଫାସିର୍ ହେଇଯାଉଥିସି ତ ହେଥିର୍ ଲାଗି। ଏଟା ମୋର୍ ହେଇଗଲାନ ବିମ୍ ଭଜା, ଆଉ ଏଟା ଦାଏଲ୍, ଆରୁ ଏଇଟା ସେ ନିନିକେ ପାପଡ଼ ଟିକେ ଛାନିଦେମି ଆର୍ ହେ କରେଇଥିନ ସୁରଷୋ ଶାଗ୍କେ ରାନ୍ଧିଦେମି। ପାରେକେ ସବୁ କାମ କଲା ବେଲେ କେତେ ଅଥା ଲାଗିଯାଉଛେ ବୁଆ ଗୋ, ନି କହନ। ଆରୁ କାଁ କର୍ମା, ଆମର୍ ତ କାମ ଏକା ଇଟା।
ମୁଇଁ ଏଇଟା ସୁରଷୋ ଶାଗ୍ ରାନ୍ଧିଦେମି ନ ଘେକି। ଏଇଟା ଭାତ ତ ହେଇଗଲାନ, ଦାଏଲ୍ ବି ହେଇଗଲାନ, ଏଇଟା ଭଜା ବି, ବିମ୍ ଭଜା, ନିନିକେ ପାପଡ଼ ଫିର୍ ଛାନିଦେନି। ଏଇଟା କଢ଼େଇ ଥିନ ଏନ୍ତା ହେଇଗଲା। ଏଇଟା କଢ଼େଇ ଟିକେ ନି ଧୁଇ ନ କିନି ଦାଏଲ୍ ପରଜି ଦେନି। ଆରୁ ପଧରିଆନ୍ ଲୁକର୍ କଥା ନି ଜାନନ୍ କେଁ। ଏଟା ଶାଗ୍ ବସେଇଛେଁ ମୁଇଁ, ଶାଗ୍ ହେଇଗଲେ ହେଇଯିବା ରେଡ଼ି। ଆଜ୍ଞା ହେତ୍କେ ଗାଧି ପାଧି କରି ଖାନା ପିନା କର୍ମୁ ଏକା ସାଙ୍ଗେ ପାରେ କି। ନିନି ତ ଖାଏଲାନ। ଇଟା ଫିର୍ ନିନି ମୁଇଁ ଭାତ୍ ଖାଇମି ନ ବଏଲା, କାଣା କାଣା ରାନ୍ଧିଛୁ ବଏଲା, ଶାଗ୍, ବିମ୍ ଭଜା, ଦାଏଲ୍ ବଏଲା କେ ନାଇଁ, ମତେ ଫିର୍ ପାପଡ଼ ଯୁଡ଼େ ଛାନି ଦେ ବଏଲା ଯେ ଫିର୍ ପାପଡ଼ ଯୁଡ଼େ ଛାନି ଦଉଛେଁ ତାହାକେ ଇଟା। କାଁ କରବ ଆର୍, ଛୁଆମାନେ ତ ଘାଣ୍ଟି ମାରି ଦଉଛନ୍। ଇଟା ମୁଇଁ ମୋର୍ ସବୁ ପୂଜା କରବାର୍ ଜିନିଷ୍ ରେଡ଼ି କରିଦେଲିନ, ଖାଲି ଏଛେନ୍ ପୂଜା କରବାର୍ ଷ୍ଟାର୍ଟ ଅଛେ। ପ୍ରତି ସଂକ୍ରାନ୍ତିକେ ସଂକ୍ରାନ୍ତି ନଡ଼ିଆ ଗୁଟେ ବି ପିଟ୍ସି ମୁଇଁ ଘରେ ମହାପ୍ରଭୁଙ୍କ ନାଁରେ। ମନ୍ଦିର ତ ଯାଇ ନି ହେବାର୍, ହେଥିର୍ ଲାଗି। ଏଇଟା ଫଲମୂଲ ଟିକେ ବି ଭୋଗ ଲଗାମା। ଖାଏମୁ ନ ଏଇଟା ଏଛେନ୍ ଆମେ। ଥଣ୍ଡା ଲାଗୁଛେ, ଦୁଇ ବାପ୍ ଝି ଲାଲି ଚାହା ଟିକେ ପିଇମୁ ବୋଇଲେ, ଅଦା ଉଦି ପକେଇ କରି ଯେ ହେଟା ବନେଇଦେନି। ସିଆଡ଼େ ନିନି ପିଉଛନ୍ ତାହେଲେ ଫୁକି ଫୁକି ପିଇମୁ ଥାଲି ଥି ବୋଇଲେ ସାଧା। ଯେଉଁ ରୁଟି ରୁଟା ଚିଟକି ମାନ, ବେଲ୍ ହେଇଗଲାନ ବନେ ଟିକେ, କାମ୍ ତ ସରବାର୍ ନି ବୁଆ। ମୁଇଁ ଇଟା ଅଟା ଚିଟକି ଦେଲିନ, ଡାବି ଦେସି, ତରକାରୀ କରବାରଟା ଟିକେ ରେଡ଼ି କରସି, ଆଲୁ ଉଲା କାଟସି। ଆର୍ ତରକାରୀ ରେଡ଼ି ହେଇଗଲେ ଇଆଡ଼େ ରୁଟି ବେଲମା। ମୁଇଁ ଇଟା ତରକାରୀ କରବାର୍ ଲାଗି ଚନା ଆଲୁ ସିଝେଇ ଦେଇଛେଁ, ଆର୍ ଏଛେନ୍ ଝୁଟି କାଟବାର୍ ଲାଗି ପିଠଉ ଟିକେ ବାଟୁଁ। ଏଇଟା ମୋର୍ ସିଝିଗଲାନ ସବୁ। ଆରୁ ନିନି ଇଟା ସେ ଉପରକେ ଛାଞ୍ଚ ଥି ଝୁଟି କାଟମା ବୋଲିକରି ଯଉଁ ବୋଲଛେ। ଏଇଟା ମୁଇଁ ପିଠଉ ପୁଠା ବି ବାଟି ଦେଲିନ। ଉପରକେ ହେଟା ଯାଉଛେ, ଛାଞ୍ଚ ଅଛେ ଉପରେ ଯେ ନାଇଁ ରେ ହାତେ କାଟମା ବୋଲେ ନାଇଁ, ଛାଞ୍ଚ ଥି କାଟମା ବୋଲଛେ। ଆରୁ ଝୁଟି କାଟମୁ ବୋଲିକରି ହେନ୍ତା ହଉଛେ ହେରା। ଏନ୍ତା ଛଚ୍ ଏଇଟା ମୁଇଁ ସେ ଆଣିଥିଲି ବୁଲେଇ ଯେ ଏଇଟା ଘିନିଥିଲି। ଆଲୁ ଚନା ମୋର୍ ସିଝିଗଲାନ। ଆଲୁ ଚୁକା ହିଟେଇକରି ତରକାରୀ ଆଲୁ ଆରୁ ଚନାକେ ଖାଲି ନ କର୍ମି ବୋଲଛେ। ଏଇଟା ମୁଇଁ ରୁଟି ବେଲି ସାରି କରି ଏଇଟା ସେକବାର୍ ଷ୍ଟାର୍ଟ କରିଦେଲିନ। ଏଇଟା ତରକାରୀ କରବାର୍ ଲାଗି ଆଲୁ ଚନା ବି ଆଲୁ ନୁ ଚୁକା ଛଡ଼େଇ କରି ଖାଲି ପାତଲଘଣ୍ଟା ଟିକେ ପକେଇକରି, ତେଲ୍ ପାତଲଘଣ୍ଟା ଟିକେ ପକେଇକରି ରେଡ଼ି କରବାର୍ ଅଛି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଏଇଟା ମୁଇଁ ତରକାରୀ ବି ରେଡ଼ି କରିଦେଲିନ, ପାନି ଟିକେ ଦେବାର୍ ଅଛି। ଆର୍ ରୁଟିଟା ଅଧାରୁ ଅଧିକ ସେକବାର୍ ସରିଗଲାନ। କାଲକେ ଫିର୍ ଗୁରୁବାର କିନି ଫିର୍ ମଜା ଘଷା ବହୁତ ଅଛି ତେ। ଆରୁ ନିନି ଫିର୍ କାଲକେ ରୁଟି ତରକାରୀ ନେମି ବୋଲଛେ। ଏଥିରୁ ଟିକେ ରଖିଦେଇଥିମି କାଁ ବୋଲି ଭାବୁଛେଁ, ଶୀତ୍ ଦିନେ ହେନ୍ତା ବି ଖରାପ ନି ହୁଏ। ଆରୁ କାଣା କି ଶୀତ୍ ଦିନେ ଖରାପ ବି ନି ହୁଏ ଫ୍ରିଜ୍ରେ ନି ରଖ୍ଲେ ବି। ଆର୍ ଫ୍ରିଜ୍ରେ ରଖ୍ଲେ ଟିକେ ମତେ ଭଲ୍ ନି ଲାଗେ ତୁନ୍ ଶାଗ୍, ମାନେ ଟେଷ୍ଟ ପଲେଇଗଲା ଏନ୍ତା ଲାଗ୍ସି। ମୁଇଁ ତୁନ୍ ଶାଗ୍କେ ନି ରଖେ। ସଂସାରର୍ ସବୁ ଜିନିଷ୍ ପଛେ ରଖ୍ସି, ଆରୁ ତୁନ୍ ଶାଗ୍କେ ନି ରଖେ। ଏନା ରାନ୍ଧଲାଟା ବଲୁନ୍ ତ ଟେଷ୍ଟ ଏକା ମତେ ନି ଲାଗ୍ଲା ଭଲିଆ ଲାଗ୍ସି, ହେଥିର୍ ଲାଗି ମୁଇଁ ନି ରଖେ ଆକ୍ଚୁଆଲି। ଏଟା ମୋର୍ ତରକାରୀ ବି ଏଇଟା ହେଇଗଲାନ। ଚଟନି ପତର୍ ଟିକେ ପକେଇଦେମା ଏଇଟା। କାଟି କୁଟା କରି ଧୁଇ ଧୁଆ କରି। ନିନି ସିଆଡ଼େ ପଢ଼ୁଛେ, ଝୁଟି ଝୁଟା କଟା ସରିଗଲାନ ସବୁ। ଆର୍ ଚଟନି ପତର୍ ବି ମୁଇଁ ରେଡ଼ି କରିଦେଲିନ ସବୁ। ଆର୍ ଟାଇମ୍ ହେଇଗଲାନ ଏଇଟା 8:45 ଆଡ଼େ ତ ଠିକ୍ ହେବା। ବେଶୀ ବାସି ବି ନି ହେଇଥାଏ, ନିନି ନେବା ନବା। ସକାଲୁ ଫିର୍ ଉଠିକରି ଗାଧି କରି ସବୁ କଲା ବେଲକେ ନି ହେଇପାରେ। ମୁଇଁ ଚାଲୁନ୍ ଝୁଟି ଟିକେ ଦେଖେଇଦେମି ସେ ଛାତ୍ ନେ କାଟଲାଟା। ମୁଇଁ ତ ନି କାଟେ ଇଆଡ଼େ, କାଏଁଥିର୍ ଲାଗି ଇନ ମାର୍ବଲ ଥି ଉସ୍କି ଯାଏସି ଝୁଟି କାଟିଥିଲେ। ସକାଲୁ ଗାଧି ଗୁଧା କରି କାଟସି ଯେ ନାନୀ ଇଟା କାଟି ଦେଇଛନ୍। ଇଟା ଏତ୍କି ତକ୍ ଇଟା କାଟି ଦେଇଛନ୍।
ଏଇଟା ବନ୍ଧାବ ବେଲେ ସବୁ ଉସ୍କି ଯାଏସି। ବନ୍ଧାବ ବେଲେ ଉସ୍କି ଯାଏସି ଯେ ମୁଇଁ ନି କାଟେ, ହେଥିର୍ ଲାଗି ସକାଲୁ ଏକା ଗାଧେଇକରି କାଟ୍ସି। କି କାର୍ ନା କେନ୍ତା ଆଇଡ଼ିଆ ଅଛି ବୋଇଲେ ଦେବେ ଟିକେ, ମୁଇଁ ତ ନି ଜାନି ନି ଉସ୍କିବାର୍ ଲାଗି। ଠିକ୍ ଅଛି, ନିନିକେ ଫିର୍ ଡାକି ଯାଉଁ, ହିଆଡ଼େ ଅଛେ ଜୁହ୍ନା ଘର ଆଡ଼େ ଖାଇବାନୁ। ସଭେ ତ ଖାଇସାଇଲେନ ଆମର୍ ଘରେ ଭାତ ଖାଇଲା ଲୋକମାନେ ଯେତେ। ଏଇଟା ସେ ଲକ୍ଷ୍ମୀ ବସାସୁଁ ଜାଗା ନାଇଁ, ଏଇଟା କଟା ହେଇଛେ। ଓଁ ମହାଲକ୍ଷ୍ମୀ ନାରାୟଣୀ ବୋଲି ଲେଖା ହେଇଛେ ବି ଛାଞ୍ଚରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ମୁଇଁ ବଢ଼ାବଢ଼ି କରସି ଆଜ୍ଞା ଆର୍ ମୁଇଁ ଖାଇମୁ ନିନି ଲାଗି ସିଆଡ଼େ ତାର୍ ଝିଅ ଆସିକରି ନେଇକରି ଗଲେନ। ଆରୁ କାଲ୍କେ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା, ଗୁରୁବାର ପୂଜା 2 ନମ୍ବର ପାଲି। ସେତ୍କି ଟାଇମର୍ ଲାଗି ବାଏ ବାଏ, ଗୁଡ଼୍ ନାଇଟ୍। ଏଇଟା ମୁଇଁ ଆଜ୍ଞା ଲାଗି ବାଢ଼ିଛେଁ, ଏଇଟା ମୋର୍ ଲାଗି। ଠିକ୍ ଅଛେ, ଖାଇ ଯାଉନୁ।